ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଛୋଟ ମାଛ ବେସର ବନେଇବା। ଛୋଟ ମାଛ ବେସର ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ମହୁରାଳି ମାଛକୁ ଭଲ ଭାବରେ ଧୋଇ, ବାଛିକି, ଧୋଇକି, ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଲୁଣ, ଏଠି ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ବେସର ରଖିଛି। ବେସରରେ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଟିକେ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆମେ ସୋରିଷ ତେଲରେ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଅଳ୍ପ ଟିକେ ଆମ୍ବୁଲ ଦେବା, ଆପଣଙ୍କ ଇଚ୍ଛା, ଆପଣ ଯଦି ଆମ୍ବୁଲ ଦେବେ ଦେବେ, ନହେଲେ ନାହିଁ। ଯଦି ଟମାଟୋ ଖଟା ଥିବ ତାହେଲେ ଆମ୍ବୁଲ ଦେବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇକୁ ଫାଷ୍ଟ ଗରମ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଠି ଚୁନା ମାଛ ଭାଜିବା, କରେଇକୁ ଭଲ ଭାବରେ ଗରମ କରିବା, ନହେଲେ ମାଛ ଭାଙ୍ଗିଯିବ। କରେଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ସୋରିଷ ତେଲରେ କରିବା, ସୋରିଷ ତେଲ ଦେଉଛି। ଆଉ ଟିକେ ଦେଇଦେଲି ତେଲ। ତେଲକୁ ମଧ୍ୟ ଭଲ ଭାବରେ ଗରମ କରିବା, ତାପରେ ଯାଇକି ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ତେଲକୁ ମୁଁ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି। ଫାଷ୍ଟ ଆପଣ କରେଇକୁ ଭଲ ଭାବରେ ତତେଇବେ, ତାପରେ ତେଲକୁ ମଧ୍ୟ ଭଲ ଭାବରେ ତତେଇବେ, ତାପରେ ଯାଇକି ମାଛ ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଏଠି ଭଲ ଭାବରେ ତେଲ ତାତିଗଲାଣି। ଏବେ ମୁଁ ମାଛ ପକାଉଛି। ଅଳ୍ପ ଅଳ୍ପ କରିକି ଭାଜିବା, ଏକାଥରେ ବେଶୀ ଦେଇଦେବାନି। ଏବେ ଆମେ ମାଛକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ ଭଲ ଭାବରେ ହେଇଗଲାଣି। ଏମିତି ହାଲକା ହାଲକା କରିକି ଲେଉଟେଇ ଦେବା। ଏକାଥରେ ଖେଞ୍ଚା ଖେଞ୍ଚି କରିଦେବେନି, ସେ ଭାଙ୍ଗିଯିବ ମାଛ, ଖାଇବା ପାଇଁ ଭଲ ଲାଗିବନି। ହାଲକା ହାଲକା କରିକି କରିବେ। ଦେଖନ୍ତୁ, ଏ ଯେଉଁ ସବୁ ଲାଗିଛି ଇଏ ପୁଣି ବାହାରିଯିବ ଆଉ ଟିକେ ଭାଜି ହେଇଗଲେ। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି। ପୁରାପୁରି ଗୋଟି ଗୋଟି ହେଇକି ଭାଜି ହେଇଗଲାଣି, ଆକୁ ବାହାର କରିଦେଉଛି। ଏବେ ଆମେ ଆଉ ଟିକେ ତେଲ ଦେଇକି ଆଉ ବାକି ତକ ମାଛ ଭାଜିଦେବା। ଦେଖନ୍ତୁ, ଏଠି ମାଛ ଭଜା ହେଇଗଲା। ମୁଁ ଏଠି ସେଇ କରେଇରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ଫୁଟଣ ଦେଇଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଏବେ ମୁଁ କାଶ୍ମୀରୀ ଚିଲି ହାଫ୍ ଚାମଚ ପକାଇ ଦେଉଛି। ତାକୁ ଟିକେ ଭାଜିଦେବା। ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ଉପରେ ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ପକାଇ ଦେଉଛି। ଗୁଣ୍ଡ ମସଲା ସବୁ ପକାଇଦେଲି। ଏବେ ମୁଁ ଲୁଣ ଟିକେ ଦେଇଦେଉଛି। ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେଉଛି। ଟମାଟୋ ସଫ୍ଟ ହେବ ଆଉ ତରକାରୀକୁ ଦେଖିକି ଏକାଥରେ ଲୁଣ ଦେଇଦେଉଛି। ମାଛ ଭାଜିଲା ବେଳେ ତ ଲୁଣ ପକାଇଛି, ଦେଖିକି ପକାଇବେ। ଏବେ ଅଳ୍ପ ଟିକେ ଖାଲି ଟମାଟୋ ସଫ୍ଟ ହେବା ପାଇଁ ଟିକେ ପାଣି ଦେଉଛି। ଏବେ ଆମେ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ଏବେ ମୁଁ ବେସର ପକାଇ ଦେଉଛି। 2 ବଡ଼ ଚାମଚ ବେସର ଦେଇଦେଲି। ଏବେ ମସଲାକୁ ଟିକେ କଷେଇଦେବା। ବେଶୀ କଷେଇବେନି, ପିତୁକୁଳିଆ ଲାଗିବ। ଅଳ୍ପ କଷେଇବା ମସଲାକୁ।
ଦେଖନ୍ତୁ, ଏଠି ମସଲା ଆମର କଷେଇ ହେଇଗଲାଣି। ମୁଁ ଏଠି ପାଣି ଦେଇଦେଉଛି। ଆପଣ ଯେତିକି ଏଟାକୁ ଜୁକୁଜୁକିଆ କଲେ ବେଶୀ ଖାଇବା ପାଇଁ ଭଲ ଲାଗିବ। ଆକୁ ତ ଆମେ ଝୋଳ କରିବାନି, ମାଛ ଯେତିକି ସେଇ ହିସାବରେ ଦେଖିକି ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲେ ତାପରେ ମାଛ ପକାଇବା। ଏଠି ତ ଲୁଣ ମୁଁ ସବୁ ପକାଇ ଦେଇଛି, ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ମାଛ ପକାଇ ଦେଉଛି। ମାଛ ସବୁ ତକ ପକାଇଦେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି ଆଉ ଇଏ ମଧ୍ୟ ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବି। ଦେଇକି ଆରାମସେ ଏମିତି ଟିକେ ଚଟୁ ମାରିଦେବେ। ଆଉ ମୁଁ ଏତିକି ଜୁକୁଜୁକିଆ ରଖୁଛି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଲା ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ଆପଣ ୟା ଉପରେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୁଁ ୟା ଉପରେ ଧନିଆ ପତ୍ର ଦେଉନି, କାହିଁକିନା ବେସରର ସ୍ମେଲଟା ଉଡ଼ି ଯାଇକି ଧନିଆ ପତ୍ର ସ୍ମେଲ୍ ରହିଯିବ, ସେଥିପାଇଁ ମୁଁ ଧନିଆ ପତ୍ର ଦେଉନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଛୋଟ ମାଛ ବେସର ଆମର ପ୍ରସ୍ତୁତ ହେଇଗଲା। ଏ ଛୋଟ ମାଛ ବେସରକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ମଧ୍ୟ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଏ ମାଛ ବେସରର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।